ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ସକାଳରେ କ'ଣ ଚାଲିଛି। ଆଉ ସକାଳେ ଆଜି ମୁଁ ଘରେ କେହି ନଥିବାରୁ ମୁଁ ଏକୁଟିଆ କ'ଣ କରୁଛି ଦେଖନ୍ତୁ। ଆଜି ମୁଁ ପଖାଳ ଭାତ ଖାଇବି। ତ ପଖାଳ, ଆମେ ହେଲେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମର ପ୍ରିୟ ହେଲା ପଖାଳ। ତେଣୁ ପଖାଳ ସହିତ ମୁଁ କ'ଣ ଖାଉଛି ଦେଖନ୍ତୁ। ଆଜି ମୁଁ ବହୁତ ଦିନ ପରେ ମୋର ଇଚ୍ଛା ହେଲା ପଖାଳ ଭାତ ଖାଇବା ପାଇଁ, ତ ମୁଁ ଭାବିଲି ଆଜି ମୁଁ ଟିକେ ପଖାଳ ଖାଇଦେବି। ଆଉ ପଖାଳ ସହିତ ଆଜି ମୁଁ କ'ଣ ଖାଉଛି ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ପଖାଳ ଭାତ ଅଛି, ଏଇଟା ବାଇଗଣ ପୋଡ଼ା ରହିଛି, ଏଥିରେ ସାଲାଡ଼, ଆଉ ଏଥିରେ ଘାଣ୍ଟ, ଆମ୍ବ ଆଚାର ଆଉ ଧଣିଆ ଚଟଣି। ତ ଚାଲନ୍ତୁ ଖାଇବା। ଆପଣମାନଙ୍କୁ ପଖାଳ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ କେଉଁମାନଙ୍କୁ ପଖାଳ ବହୁତ ପସନ୍ଦ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ଚାଲନ୍ତୁ ପଖାଳ ଖାଇନେବା। ପଖାଳ ସହିତ ପ୍ରଥମେ ମୁଁ ବାଇଗଣ ପୋଡ଼ା ଖାଇବି। ତ ଏକୁଟିଆ ପଖାଳ ଖାଇବାର ମଜା ଜମା ହିଁ ନାହିଁ, କିନ୍ତୁ କ'ଣ କରିବା, ଘରେ ତ କେହି ବି ନାହାନ୍ତି। ଚୁବୁଲି ତା ମାମୁଁ ଘରକୁ ଯାଇଛି ଆଉ ସିଏ ଆସିଯିବ। ଯଦି ଚୁବୁଲି ଥାନ୍ତା ଏଇନା ଥାନ୍ତା, ତା ମାମା ବି ଏଇଠି ମୋ ପାଖରେ ଥାନ୍ତେ, ଆମେ ଦୁଇ ଜଣ ମିଶିକି ଖାଇଥାନ୍ତୁ। କିନ୍ତୁ ସିଏ ଆସିଲା ପରେ ପୁଣି ଆମେ କେବେ ଯଦି ଖାଇବୁ ଆପଣମାନଙ୍କ ସହିତ ସେୟାର କରିବୁ। ମୁଁ ତ ପଖାଳ ସହିତ ଏତିକି ଖାଉଛି, ତ ଆପଣମାନଙ୍କୁ ପଖାଳ ସହିତ କ'ଣ କ'ଣ ଖାଇବାକୁ ଭଲ ଲାଗେ ସେଇଟା ମୋତେ ଜଣାଇବେ। କିନ୍ତୁ ପଖାଳ ସହିତ ତ ଶୁଖୁଆ ପୋଡ଼ା, କିନ୍ତୁ ମୁଁ ଜମା ଶୁଖୁଆ ପୋଡ଼ା, ଶୁଖୁଆ ହିଁ ମୋର ଆଦୌ ପସନ୍ଦ ନୁହଁ, ତ ମୁଁ କେବେ ଶୁଖୁଆ ଖାଏନି। ଆଉ ମାଛ ଭଜା ହେଇଥାନ୍ତା ଯେ, ହେଲେ ବାପା ଟିକେ ଆଣିବା ଲେଟ୍ କଲେ, ତ ମୋତେ ଜୋରେ ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରିଲିନି, ଯାହା ଅଛି ଖାଇନେବା। ପଖାଳ ଭାତ କ'ଣ ଆପଣମାନଙ୍କୁ ବହୁତ ଭଲ ଲାଗେ? ଯଦି ପଖାଳ ଭାତ ଯେଉଁମାନଙ୍କୁ ପସନ୍ଦ ଥିବ ଆଉ ପଖାଳ ସହିତ କ'ଣ ଖାଇବାକୁ ଭଲ ଲାଗେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଏକୁଟିଆ ଘରେ ଥିବାରୁ ଇଚ୍ଛା ଜମା ହିଁ ହେଉନି ଖାଇବା ପାଇଁ। ଭାବିଲି ଯାହା ବି ହେଲେ ଅଳ୍ପ କିଛି ଖାଇନେବା। ଥଣ୍ଡା ବହୁତ ପଡ଼ୁଥିଲା, ଏବେ ଟିକେ କମିଛି, ତ ସେଥିପାଇଁ ପଖାଳ ଖାଇବାକୁ ଇଚ୍ଛା ହେଉଛି। ଆଉ ଗରମ ଦିନ ଆସିଗଲେ ତ ମୁଁ ସବୁଦିନ ପଖାଳ ଖାଇବି। ଆପଣମାନେ ଗରମ ଦିନରେ ପଖାଳ ଖାଆନ୍ତି? ମୋର ତ ପଖାଳ ବହୁତ ପ୍ରିୟ, କିନ୍ତୁ ମୋତେ ଏଠି ଥଣ୍ଡା ହୁଏ ବୋଲି ତ ମୋତେ ପଖାଳ ଜମା ଖାଇବା ପାଇଁ ଦିଅନ୍ତିନି।
ତ କେହି ନଥିବା ଯୋଗୁଁ ମୁଁ ଖାଇଦେଉଛି। ହାଏ ଫ୍ରେଣ୍ଡ, ଏମିତି ତ ମୁଁ ପଖାଳ ଖାଉ ଖାଉ ସବୁକିଛି ଖାଇନେଲିଣି, ବହୁତ ଭଲ ବି ଲାଗୁଛି। ଯେହେତୁ ଆଜି ମୁଁ ବହୁତ ଦିନ ପରେ ପଖାଳ ଖାଉଛି, ତ ମୁଁ ସବୁକିଛି ଖାଇନେଲିଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଟିକେ ରାଗ ହେଇଯାଇଛି, ପାଟିଟା ପୋଡ଼ୁଛି। ଏଇଟା ହେଉଛି ମିଠା ଆମ୍ବ ଆଚାର, ବହୁତ ଭଲ ଲାଗୁଛି, ଭଲ ଟେଷ୍ଟ ବି ଲାଗୁଛି। ତ ଆପଣମାନଙ୍କୁ ଖଟା ଆଚାର ଭଲ ଲାଗେ କି ମିଠା ଆଚାର ଭଲ ଲାଗେ, ପ୍ଲିଜ୍ ମୋତେ ଜଣାଇବେ।
Miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ପଖାଳ ଖିଆ ସରିଗଲା। Okay, bye bye, take care. Next ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ ନେଇ ଆସିବି, ଦେଖିବା। ରହିଲି, ଜୟ ଜଗନ୍ନାଥ।